ଫ୍ରେଣ୍ଡସ୍, ଆମେ ପ୍ରତିବର୍ଷ ଜାନୁଆରୀ 26 ତାରିଖ ଦିନ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ପତାକା ଉତ୍ତୋଳନ କରି ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ପାଳନ କରନ୍ତି। ଆଜି ଆମେ ଏହି ଭିଡିଓରେ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ବିଷୟରେ 10 ଧାଡ଼ି ଇଂଲିଶରେ ଏବଂ ଓଡ଼ିଆରେ ଜାଣିବା। ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ରିପବ୍ଲିକ ଡେ ମାନେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ। Number 1, Republic Day is celebrated on 26th January every year. Republic Day is celebrated on 26th January every year. ମାନେ ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। Number 2, Republic Day is a national festival in India. Republic Day is a national festival in India. ମାନେ ଗଣତନ୍ତ୍ର ଦିବସ ଭାରତର ଏକ ଜାତୀୟ ପର୍ବ ଅଟେ। ଗଣତନ୍ତ୍ର ଦିବସ ଭାରତର ଏକ ଜାତୀୟ ପର୍ବ ଅଟେ। Number 3, on 26th January 1950, the Constitution of India came into effect. That was the day when India became a republic. ଆଉଥରେ ରିଡିଂ କରିନେବା। On 26th January 1950, the Constitution of India came into effect. That was the day when India became a republic. ମାନେ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ସେହିଦିନ ଭାରତର ଶାସନ ଗଣତନ୍ତ୍ର ହେଲା। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ସେହିଦିନ ଭାରତର ଶାସନ ଗଣତନ୍ତ୍ର ହେଲା। Number 4, it took 2 years, 11 months and 18 days to draft the Constitution of India. It took 2 years, 11 months and 18 days to draft the Constitution of India. ମାନେ ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଲା। ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଲା। Number 5, the President of India hoists the national flag at the Rajpath of this day. ମାନେ ଭାରତର ରାଷ୍ଟ୍ରପତି ଏହି ଦିନ ରାଜପଥରେ ଜାତୀୟ ପତାକା ଉତ୍ତୋଳନ କରନ୍ତି। ଭାରତର ରାଷ୍ଟ୍ରପତି ଏହି ଦିନ ରାଜପଥରେ ଜାତୀୟ ପତାକା ଉତ୍ତୋଳନ କରନ୍ତି। Number 6, Republic Day is a very important day for all of us. ଆଉଥରେ ରିଡିଂ କରିବା। Republic Day is a very important day for all of us. ମାନେ ଗଣତନ୍ତ୍ର ଦିବସ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଗଣତନ୍ତ୍ର ଦିବସ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। Number 7, the Constitution is the supreme law of India. ଆଉଥରେ ରିଡିଂ କରିବା। The Constitution is the supreme law of India. ମାନେ ସମ୍ବିଧାନ ହେଉଛି ଭାରତର ସର୍ବୋଚ୍ଚ ନିୟମ। ସମ୍ବିଧାନ ହେଉଛି ଭାରତର ସର୍ବୋଚ୍ଚ ନିୟମ। Number 8, India become a secular and democratic country on this day. India become a secular and democratic country on this day. ମାନେ ଏହି ଦିନ ଭାରତ ଏକ ଧର୍ମ ନିରପେକ୍ଷ ତଥା ଗଣତାନ୍ତ୍ରିକ ଦେଶରେ ପରିଣତ ହେଲା। ଏହି ଦିନ ଭାରତ ଏକ ଧର୍ମନିରପେକ୍ଷ ତଥା ଗଣତାନ୍ତ୍ରିକ ଦେଶରେ ପରିଣତ ହେଲା। Number 9, Schools and colleges also celebrate Republic Day by unfurling the national flag and singing the national anthem. ଆଉଥରେ ରିଡିଂ କରିବା। Schools and colleges also celebrate Republic Day by unfurling the national flag and singing the national anthem. ମାନେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରି, ଜାତୀୟ ସଙ୍ଗୀତ ଗାନ କରି ଗଣତନ୍ତ୍ର ଦିବସ ପାଳନ କରନ୍ତି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରି, ଜାତୀୟ ସଙ୍ଗୀତ ଗାନ କରି ଗଣତନ୍ତ୍ର ଦିବସ ପାଳନ କରନ୍ତି। Number 10. Republic Day of India spreads the message of equality, brotherhood, unity and integrity. ଆଉଥରେ ରିଡିଂ କରିବା। Republic Day of India spreads the message of equality, brotherhood, unity and integrity. ମାନେ ଭାରତର ଗଣତନ୍ତ୍ର ସମାନତା, ଭାଇଚାରା, ଏକତା ଏବଂ ଅଖଣ୍ଡତାର ବାର୍ତ୍ତା ବିସ୍ତାର କରେ। ଭାରତର ଗଣତନ୍ତ୍ର ସମାନତା, ଭାଇଚାରା, ଏକତା ଏବଂ ଅଖଣ୍ଡତାର ବାର୍ତ୍ତା ବିସ୍ତାର କରେ। ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓରେ ଗଣତନ୍ତ୍ର ଦିବସ ବିଷୟରେ ଇଂଲିଶରେ ଏବଂ ଓଡ଼ିଆରେ କିଛି ଜାଣିଲେ। ତମେମାନେ ଏଇଭଳି video, basic English, basic math, basic knowledge video ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ତମେମାନେ ଯଦି ଚ୍ୟାନେଲରେ ନୂଆ ଅଛ ତ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରିନିଅ। Thanks for watching this video. Bye.